ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ଅଧିକ ନିଦ ଦରକାର। ମହିଳାମାନଙ୍କ ପାଇଁ ୮ଘଣ୍ଟାରୁ ଅଧିକ ନିଦ କାହିଁକି ଜରୁରୀ? ମହିଳାଙ୍କ ଶରୀର ପାଇଁ ଅଧିକ ନିଦ ଦରକାର, କ'ଣ ରହିଛି ଏହା ପଛର କାରଣ? ନିଦ ସମସ୍ତଙ୍କ ଜୀବନର ଏକ ଅତ୍ୟନ୍ତ ଜରୁରୀ ଅଂଶ। ଏହା ଶରୀର ଓ ମନକୁ ଶକ୍ତି ଯୋଗାଇବା ସହ ସୁସ୍ଥ ରଖିବାରେ ବି ସାହାଯ୍ୟ କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ମହିଳାଙ୍କୁ ପୁରୁଷଙ୍କ ତୁଳନାରେ ଅଧିକ ନିଦ ଆବଶ୍ୟକ ରହିଛି? ମହିଳାଙ୍କ ଶରୀରରେ ହରମୋନ ଏବଂ ଜୀବନଶୈଳୀର ପରିବର୍ତ୍ତନ ଯୋଗୁଁ ସେମାନଙ୍କୁ ଅତି କମ୍ରେ 20 ମିନିଟ୍ ଅଧିକ ନିଦ ଦରକାର। ଅଧିକ ନିଦ ମହିଳାଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ। ମହିଳାଙ୍କ ଜୀବନରେ ଋତୁସ୍ରାବ, ଗର୍ଭାବସ୍ଥା, ମେନୋପଜ୍ ଭଳି ଅନ୍ୟ ପର୍ଯ୍ୟାୟଗୁଡ଼ିକରେ ହରମୋନରେ ଅନେକ ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନ ମହିଳାଙ୍କ ନିଦକୁ ବାଧା ଦେଇଥାଏ। ଋତୁସ୍ରାବ ସମୟରେ ଅନିଦ୍ରା କିମ୍ବା ଅସ୍ୱସ୍ତି ଅନୁଭବ ହେବା ସାଧାରଣ କଥା। ଗର୍ଭ ଅବସ୍ଥାରେ ଶାରୀରିକ ଅସୁବିଧା ଏବଂ ମେନୋପଜ୍ ସମୟରେ ହରମୋନ ଅସନ୍ତୁଳନ ଯୋଗୁଁ ମହିଳାମାନେ ଅନେକ ସମୟରେ ଭଲ ଭାବରେ ଶୋଇପାରନ୍ତି ନାହିଁ, ଯେଉଁ କାରଣରୁ ସେମାନଙ୍କୁ ପୁରୁଷଙ୍କ ତୁଳନାରେ ଅଧିକ ଶୋଇବା ନିହାତି ଆବଶ୍ୟକ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମହିଳାମାନେ ଦିନକୁ ୮ଘଣ୍ଟାରୁ ଅଧିକ ଗଭୀର ନିଦରେ ଶୋଇବା ଉଚିତ, ଯାହା ସେମାନଙ୍କ ଶରୀରକୁ ଶକ୍ତି ଯୋଗାଇବା ସହ ହରମୋନକୁ ସନ୍ତୁଳିତ ରଖିବ। ଭାରତୀୟ ସମାଜରେ ମହିଳାମାନେ ପ୍ରାୟତଃ ଘର ଦାୟିତ୍ୱ ଯୋଗୁଁ ଅଧିକ ଚାପରେ ରହିଥାନ୍ତି। ସକାଳୁ ଶୀଘ୍ର ଉଠିବା, ଘର କାମ କରିବା ଆଉ ବିଳମ୍ବିତ ରାତିରେ ଶୋଇବା, ଏହା ମହିଳାଙ୍କ ନୀତିଦିନିଆ କାମ ହୋଇଥାଏ। ସେମାନଙ୍କ ନିଦର ଗୁଣବତ୍ତାକୁ ଏହା ପ୍ରଭାବ ପକାଇଥାଏ। ଅପର୍ଯ୍ୟାପ୍ତ ନିଦ ଯୋଗୁଁ ମହିଳାମାନେ ଦିନ ସାରା ଥକାପଣ, ଆଳସ୍ୟ ଏବଂ ଶକ୍ତିର ଅଭାବ ଅନୁଭବ କରିଥାନ୍ତି। ଅନେକ ସମୟରେ ମହିଳାମାନେ ନିଜ ସ୍ୱାସ୍ଥ୍ୟ ଅପେକ୍ଷା ଘର ଓ ପରିବାରକୁ ପ୍ରଥମ ଅଗ୍ରାଧିକାର ଦେଇଥାନ୍ତି, ଯାହା ତାଙ୍କ ନିଦକୁ ଆହୁରି କମାଇ ଦେଇଥାଏ। ବିଶେଷଜ୍ଞ କୁହନ୍ତି, ମହିଳାମାନେ ନିଜର ନିଦକୁ ଅଗ୍ରାଧିକାର ଦେବା ଉଚିତ। ଯଦି ରାତିରେ ପୂର୍ଣ୍ଣ ନିଦ ସମ୍ଭବ ହେଉନାହିଁ, ତେବେ ଦିନ ସମୟରେ ନିଦର ଅଭାବ ପୂରଣ କରାଯାଇପାରିବ। ଋତୁସ୍ରାବ ଏବଂ ଗର୍ଭାବସ୍ଥା ସମୟରେ ଅନିଦ୍ରା ସମସ୍ୟା ବୃଦ୍ଧି ପାଇଲେ ଶୋଇବା ପୂର୍ବରୁ ହାଲୁକା ବ୍ୟାୟାମ, ଧ୍ୟାନ କିମ୍ବା ଗରମ ପାଣିରେ ଗାଧୋଇବା ଭଳି ଅଭ୍ୟାସ ନିଦକୁ ଉନ୍ନତ କରିପାରେ। ଏହା ସହ ଶୋଇବାର ଏକ ନିର୍ଦ୍ଦିଷ୍ଟ ସମୟ ଆପଣାନ୍ତୁ। ଶୋଇବା ପୂର୍ବରୁ ମୋବାଇଲ, ଟିଭି ଭଳି ଇଲେକ୍ଟ୍ରୋନିକ୍ ଉପକରଣଠାରୁ ଦୂରେଇ ରୁହନ୍ତୁ। ମହିଳାମାନେ ନିଜ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଇ ଦିନକୁ ଅତି କମ୍ରେ 8 ଘଣ୍ଟା 30 ମିନିଟ୍ ଭଲ ନିଦରେ ଶୋଇବା ଉଚିତ, ଯାହା ସେମାନଙ୍କ ଶାରୀରିକ ଏବଂ ମାନସିକ ଭାବେ ସୁସ୍ଥ ରଖିବା ସହ ତାଙ୍କ ଜୀବନ ଶୈଳୀକୁ ଉତ୍ସାହ ଯୋଗାଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।